ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଓମ୍ ହେଉଛି ପରମାତ୍ମାଙ୍କ ସଂକେତ, ଏକ ରହସ୍ୟମୟ ଅକ୍ଷର। ଏହାକୁ ଉଦ୍ଗୀତ ଆକ୍ଷରିକ ବ୍ରହ୍ମ ମଧ୍ୟ କୁହାଯାଏ। ଓମ୍ ଶବ୍ଦର ମହତ୍ତ୍ୱକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଓମ୍ ଶବ୍ଦର ମହିମା ତ ଅନେକ। ଓମ୍ର ଶାବ୍ଦିକ ଅର୍ଥ କ'ଣ ଏବଂ ଏହାର ସୃଷ୍ଟି କିପରି ହେଲା?
ସର୍ବପ୍ରାଚୀନ ଭାବରେ ବେଦରେ ଓମର ବର୍ଣ୍ଣନ ମିଳେ। ବେଦରେ, ଯଜୁର୍ବେଦରେ ଗୋଟେ ମନ୍ତ୍ର ଆସୁଛି, ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟାପିହିତಂ ମୁଖಂ ୟୋସାବାଦିତ୍ୟେ ପୁରୁଷଃ ସୋଷାବହಂ ଓମ୍ ଖମ୍ ବ୍ରହ୍ମ। ପରମପିତା ପରମାତ୍ମା ସେଠି ନିଜର ପରିଚୟ ଦେଉଛନ୍ତି। ବେଦ ହେଉଛି ଈଶ୍ୱରୀୟ ଜ୍ଞାନ, ଡିଭାଇନ୍ ରିଭେଲେସନ୍। ସୃଷ୍ଟିର ପ୍ରାରମ୍ଭରେ ପରମପିତା ପରମାତ୍ମା ମଣିଷକୁ ଯେତେବେଳେ ଉତ୍ପନ୍ନ କଲେ, ଏ ସଂସାରରେ ମଣିଷ କେମିତି ଚାଲିବ ତା ପାଇଁ ଗୋଟେ ସମ୍ବିଧାନ ଦେଲେ। ତେଣୁ ଈଶ୍ୱରୀୟ ସମ୍ବିଧାନ ହେଲା ବେଦ। କେଉଁ ପଦାର୍ଥ ସହିତ କେମିତି ବ୍ୟବହାର କରିବା, କେଉଁ ପଦାର୍ଥ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ସେ ଭିତରେ ସବୁ ପରିଚୟ ଭିତରେ ପରମାତ୍ମା ନିଜ ପରିଚୟ ଦେଲେ, ମୁଁ କିଏ। ସେଠି ସେ କହିଲେ ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟାପିହିତಂ ମୁଖମ। ଇଏ ଯେଉଁ ପ୍ରକୃତିର ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ଇଏ ଯେଉଁ ଚମକ ଅଛି, ଆକର୍ଷଣ ଅଛି, ଇଏ ଆକର୍ଷଣ ବାସ୍ତବିକ ଆକର୍ଷଣ ନୁହେଁ, ଇଏ ଆକର୍ଷଣ ପରିବର୍ତ୍ତନଶୀଳ। ଆ ପଛରେ ଯେଉଁ ସତ୍ତା ଅଛି ସିଏ ହେଉଛି ଅପରିବର୍ତ୍ତନୀୟ, ସିଏ ହେଉଛି ଶାଶ୍ୱତ। ଆର ଯେଉଁ ବେସ୍ଟା, ଯାହା ବେସ୍ ଉପରେ ଏସବୁ ଜିନିଷ ଚାଲିଛି। ତେଣୁ ହିରଣ୍ମୟନ ପାତ୍ରେଣ ସତ୍ୟ ଅପିହିତମ ମୁଖମ, ଇଏ ଘୋଡ଼ା ହେଇଯାଇଛି। ୟୋସାବାଦିତ୍ୟ ପୁରୁଷ, ୟା ଭିତରେ ଯେଉଁ ଆଦିତ୍ୟ ଅର୍ଥାତ୍ ଅଖଣ୍ଡନୀୟ ପୁରୁଷ, ଅଖଣ୍ଡନୀୟ ସତ୍ତା ସର୍ବତ୍ର ପରିପୂର୍ଣ୍ଣ ହେଇକରି ଅଛନ୍ତି, ସହ ଅସୌ ଅହମ ଓମ୍ ଖମ୍ ବ୍ରହ୍ମ, ସିଏ ହେଉଛି ମୁଁ। ଏ ଯେଉଁ ତୁମେ ପ୍ରକୃତିକୁ ଦେଖୁଛ, ଗୋଟେ ଫୁଲଟେ ଦେଖୁଛ, ଗୋଟେ ଫୁଲଟା ଦେଖିଲେ ତୁମେ ଫୁଲର ଉପର ରୂପକୁ ଦେଖୁଛ, କିନ୍ତୁ ଯାହା ଆଧାରରେ ଏ ରୂପରେ ପରିବର୍ତ୍ତନ ହେଉଛି, ଯାହା ଆଧାରରେ ଏ ବସ୍ତୁ ନିର୍ମାଣ ହେଇଛି, ଯିଏ ଏହାକୁ ତିଆରି କରୁଛି, ସେ ଯେଉଁ ସତ୍ତା, ସେ ତା ଭିତରେ ବ୍ୟାପକ ଅଛି, ତୁମେ ତାକୁ ଅନୁଭବ କରିପାରୁନ। ସେ ସତ୍ତା ହେଉଛି ଅସଲ, ସେ ସତ୍ତା ହେଉଛି ମୁଁ, ଯିଏ ସବୁଠି ବ୍ୟାପକ ଅଛି, ଅପରିବର୍ତ୍ତନୀୟ, ମୋର କୌଣସି ପରିବର୍ତ୍ତନ ନାହିଁ। ତେବେ ମୋ ନାଁ କ'ଣ? ଯେମିତି ସବୁ ଜିନିଷର ଏଇଟା ଫୁଲ, ତାର ଗୋଟେ ନାଁ ହେଲା, ଏଇଟା ଫଳ, ଏଇଟା ଗୋଟେ ତାର ନାଁ ହେଲା, ଏଇଟା ଗଛ, ଯେମିତି ସବୁ ପଦାର୍ଥର ନାଁ ଅଛି, ସେମିତି ପରମାତ୍ମାଙ୍କ ନାଁ କ'ଣ ନା ମୋ ନାଁ ହେଲା ଓମ୍। ପରମାତ୍ମା ବେଦରେ ଉପଦେଶ ଦେଲେ ଯେ ଈଶ୍ୱରଙ୍କର ନାଁ ହେଲା ଓମ୍। ଆଚ୍ଛା, ଈଶ୍ୱରଙ୍କର ତ ଅସଂଖ୍ୟ ନାଁ ଅଛି, ଖାଲି ଗୋଟିଏ ତ ନାଁ ନାହିଁ। ସେସବୁ ନାଁ ଗୁଡ଼ିକ ଏକ ଏକ ନିର୍ଦ୍ଦିଷ୍ଟ ଗୁଣକୁ ନେଇକରି ହେଇଛି। ପରମାତ୍ମା ସଂସାରରେ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ସର ବୈ ଜ୍ଞାନମ, ସଂସ୍କୃତରେ ସର ଜ୍ଞାନକୁ କୁହାଯାଏ। ତେଣୁ ତାଙ୍କ ପାଖରେ ସମସ୍ତ ଜ୍ଞାନର ଭଣ୍ଡାର ଥିବାରୁ ପରମାତ୍ମାଙ୍କ ନାଁ ହେଲା ସରସ୍ୱତୀ। ହେଲା, ଶାଢ଼ୀ ପିନ୍ଧିଛନ୍ତି ବୋଲି ସରସ୍ୱତୀ ନୁହନ୍ତି, ପରମାତ୍ମା ସମସ୍ତ ପ୍ରକାର ଜ୍ଞାନର ଭଣ୍ଡାର ହେଇଥିବାରୁ ତାଙ୍କ ନାଁ ହେଲା ସରସ୍ୱତୀ। ଏ ଯେତିକି ପ୍ରାଣୀମାନେ ଅଛନ୍ତି, ଏ ସବୁ ପ୍ରାଣୀମାନଙ୍କର ଅଧିପତି ହେଇଥିବାରୁ, ସ୍ୱାମୀ ହେଇଥିବାରୁ, ପାଳନକର୍ତ୍ତା ହେଇଥିବାରୁ ପରମାତ୍ମାଙ୍କ ନାଁ ହେଲା
ବିଷ୍ଣୁ,
ଗଣେଶ। ଗଣ, ଜୀବଗଣ ମୁଁ କହିଲି, ସବୁ ଗଣମାନଙ୍କର ପତି, ସ୍ୱାମୀ, ପାଳକ ହେଇଥିବାରୁ ଗଣେଶ, ଗଣପତି। ବିଷ୍ଣୁ ଯେଉଁ ଶବ୍ଦ, ଏ ବିଷ୍ଣୁ ଶବ୍ଦଟା ଆମେ କ'ଣ କରୁଛେ, ବିଷ୍ଣୁ ମାନେ ଯିଏ ପାଳନ କର୍ତ୍ତା, ଇଏ ପଳେଇ ଆସିଛି ଗୋଟେ ଅଲଗା ଭାବରେ, ଏହାର ସଂସ୍କୃତ ଅର୍ଥ ସହିତ ସମ୍ପର୍କ ନାହିଁ। ସଂସ୍କୃତରେ କ'ଣ ବିଷ୍ଣୁ ଶବ୍ଦର ଧାତୁ ହେଲା ବ୍ୟାପକ ହେବା। ପରମାତ୍ମା ସବୁଠି ବ୍ୟାପକ ହେଇକି ରହିଥିବାରୁ ତାଙ୍କ ନାଁ ହେଲା ବିଷ୍ଣୁ। ଆମେ କହିଲେ ବ୍ରହ୍ମା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଇଏ ସଂହାରକର୍ତ୍ତା, ଏମିତି କହିଥିଲେ ଆମେ। ସଂହାରକର୍ତ୍ତା ଶବ୍ଦ ସହିତ ଶିବ ଶବ୍ଦର ସମ୍ପର୍କ ନାହିଁ। କାହିଁକି ଶିବ ଶବ୍ଦର ଅର୍ଥ ହେଲା କଲ୍ୟାଣ, ସଂହାର ତ ବିନାଶ। ରୁଦ୍ର ଶବ୍ଦ ଅର୍ଥ ସହିତ ସଂହାର ଶବ୍ଦର ଅର୍ଥ ଅଛି, କିନ୍ତୁ ଶିବ ଶବ୍ଦ ସହିତ ନାହିଁ। ତ ଏମିତି ଯେଉଁ ପରମାତ୍ମା, ଏକ ପରମାତ୍ମା, ତାଙ୍କର ଯେଉଁ ଅସଂଖ୍ୟ ଗୁଣକର୍ମ ସ୍ୱଭାବ, ପ୍ରତ୍ୟେକ ଗୁଣ
ଆମର ନାଁ ଗୁଡ଼ିକ ମଧ୍ୟ ଅଲଗା।
ହଁ, ବେଦରେ ସେମିତି ନାଁ ଅଛି, ପରବର୍ତ୍ତୀ କାଳରେ ବି ବହୁତ ନାଁ ପରମାତ୍ମାଙ୍କର ଗୁଣକର୍ମ ସ୍ୱଭାବ ଆଧାରରେ ଦର୍ଶନରେ ବି ଉପନିଷଦରେ ଈଶ୍ୱରଙ୍କର ଅଛି, ଆସିଛି। ତ ମୋର କହିବାର ଅର୍ଥ ଥିଲା, ଅନ୍ୟ ଶବ୍ଦ ବ୍ରହ୍ମା କହିଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଛି। କ'ଣ? ବୃହୁ ଉଦ୍ୟମନେ, ଅର୍ଥାତ୍ ଯିଏ ସୃଷ୍ଟିକୁ ଉତ୍ପତ୍ତି କରନ୍ତି। ବ୍ରହ୍ମା ଶବ୍ଦରୁ ପାଳନ ଅର୍ଥ ବାହାରୁନି, ବ୍ରହ୍ମା ଶବ୍ଦରୁ ସିଏ ସ୍ୱାମୀ ଅର୍ଥ ବାହାରୁନି, ବ୍ରହ୍ମା ଅର୍ଥରୁ ଜ୍ଞାନ, ଆଉ କିଛି ଅର୍ଥ ବାହାରୁନି। ବ୍ରହ୍ମାରୁ ଅର୍ଥ ହେଉଛି ଏ ସଂସାରକୁ ଉତ୍ପତ୍ତି କରିଛନ୍ତି, ଗୋଟିଏ ଅର୍ଥ ବାହାରିଲା। ସେମିତି ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକରେ ଭିନ୍ନ ଭିନ୍ନ ଗୋଟିଏ ଗୋଟିଏ ଅର୍ଥ ବାହାରୁଛି। କିନ୍ତୁ ଓମ୍ ଯେଉଁ ଶବ୍ଦ, ଇଏ ପରମାତ୍ମାଙ୍କର ନିଜ ନାଁ ହେଇଥିବାରୁ ଓମ୍ ଶବ୍ଦର ବହୁତ ଅର୍ଥ ବାହାରେ। ତେଣୁ ଆମର ଯେତେ ମନ୍ତ୍ର ଅଛି, ସବୁ ମନ୍ତ୍ର ଭିତରେ ଆକୁ ମୁଖ୍ୟ ବୋଲିକିରି କୁହାଯାଇଛି। ଯୋଗ ଦର୍ଶନରେ କୁହାହେଲା ଓମ୍ କ'ଣ ନା ତସ୍ୟ ବାଚକ ପ୍ରଣବ। ଆମେ ଯେଉଁ ଓମ୍ କହୁଛେ, ଏ ଓମ୍ର ଅନେକ ପ୍ରତିଶବ୍ଦ ଅଛି। ଓମ୍କୁ ପ୍ରଣବ ବୋଲିକି ମଧ୍ୟ କୁହାଯାଏ, ଓମ୍କୁ ଉଦ୍ଗୀତ ବୋଲିକିରି ମଧ୍ୟ,
ଏକାକ୍ଷର ବ୍ରହ୍ମ କୁହାଯାଏ,
ତେଣୁ ଏକାକ୍ଷର ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ଏମିତି କେତେ ଗୁଡ଼ିଏ ଜିନିଷ ଅଛି। ତାର କାରଣ ହେଲା ପ୍ରଣବ କାହିଁକି କୁହାଯାଏ ଓମ୍କୁ? ଣୁ ଧାତୁର ଅର୍ଥ ହେଲା ସ୍ତୁତି କରିବା। ପ୍ରକର୍ଷେଣ ନୂୟତେ ଈଶ୍ୱର ୟେନ ସହ ପ୍ରଣବ। ଯେଉଁ ଶବ୍ଦ ମାଧ୍ୟମରେ ପରମାତ୍ମାଙ୍କର ସବୁଠୁ ଉତ୍କୃଷ୍ଟ ଭାବରେ ସ୍ତୁତି କରାଯାଏ, ସବୁଠୁ ଉତ୍କୃଷ୍ଟ ଭାବରେ ଗୁଣ କୀର୍ତ୍ତନ କରାଯାଏ, ଆଠୁ ଶ୍ରେଷ୍ଠ ଶବ୍ଦ ପରମାତ୍ମାଙ୍କ ପାଇଁ ନାହିଁ। ତେଣୁ ତା ନାଁ ହେଲା ପ୍ରଣବ। ବୁଝିପାରିଲେ? ଯେତେ ଶବ୍ଦ ଅଛି, ହରି ଅଛି କି ବିଷ୍ଣୁ ଅଛି କି ଯାହା ଯାହା ଆମେ ସଂସାରରେ କହୁଛେ, ଓମ୍ ଶବ୍ଦଠୁ ଆଉ ଉତ୍କୃଷ୍ଟ ପରମାତ୍ମାଙ୍କ ପାଇଁ ବ୍ୟବହୃତ ହେଉଥିବା ଶବ୍ଦ ନାହିଁ। ତେଣୁ ଓମ୍କୁ କୁହାଯାଏ ପ୍ରଣବ। ଆଚ୍ଛା, ଉଦ୍ଗୀତ କାହିଁକି କୁହାଯାଏ? ତାର କାରଣ ହେଲା ଉତ୍ ମାନେ ଉତ୍କୃଷ୍ଟ ଭାବରେ ଉଚ୍ଚ ସ୍ୱରରେ, ଓମ୍କୁ ଉଚ୍ଚ ସ୍ୱରରେ ଗାନ କରାଯାଏ ଏବଂ ଲମ୍ବା ସ୍ୱରରେ ଗାନ କରାଯାଏ। ତେଣୁ ଓମ୍କୁ କୁହାଯାଏ ଉଦ୍ଗୀତ। ହେଲା, ଆକୁ ଉପନିଷଦରେ ଉଦ୍ଗୀତ ବୋଲିକିରି କୁହାଯାଇଛି, ସାମବେଦରେ ମଧ୍ୟ ଉଦ୍ଗୀତ ବୋଲିକିରି କୁହାଯାଇଛି। ତେବେ ଆମେ ଯେଉଁ ଚିନ୍ତା, ଏ ଯେଉଁ ଓମ୍ର ଉଚ୍ଚାରଣ କରାଯାଏ, ଆକୁ ଯେଉଁ ଶରୀରରେ ଉଚ୍ଚାରଣ କରାଯାଏ, ଯେ ଆମେ ପୁରା ନାଭି କେନ୍ଦ୍ରରୁ ଆମେ ଚିନ୍ତନ କରିବା, ଆମେ ଝଙ୍କାରଟା ଧୀରେ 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 କେମିତି ପୁରା ଉପରକୁ ଉଠେଇବା। ଆ ଦ୍ୱାରା କ'ଣ ହୁଏ, ବୈଜ୍ଞାନିକମାନଙ୍କର ଗବେଷଣାରୁ ଜଣାପଡ଼ିଛି, ଏମିତି କି ଗବେଷଣାରୁ ଏକଥା ବି ଜଣାପଡ଼ିଛି, ଏ ଯେଉଁ ଗୋଟେ ଷ୍ଟ୍ରିଙ୍ଗ ଥିଓରି ବୋଲି ଗୋଟେ ଥିଓରି ବର୍ତ୍ତମାନ ଆପଣଙ୍କର ଫିଜିକ୍ସରେ ଇତ୍ୟାଦିରେ ଆସୁଛି, ଆପଣ ଦେଖିବେ, ସେମାନେ ଗବେଷଣାରୁ ଦେଖୁଛନ୍ତି ଯେ ମହାକାଶରେ ମଧ୍ୟ ଏକ ପ୍ରକାର ଶବ୍ଦ ଗୁଞ୍ଜାୟମାନ ହେଉଛି,
ଯେଉଁଟାକି ହେଉଛି ଓମ୍।
ହଁ, ଓମ୍ର ଯେଉଁ ଭାଇବ୍ରେସନ୍, ଓମ୍ର ଯେଉଁ ଉଚ୍ଚାରଣ, ଏ ପ୍ରକାର ଭାଇବ୍ରେସନ୍ର ଯେଉଁ ଫ୍ରିକ୍ୱେନ୍ସି ଅଛି, ସିଏ ଯେଉଁ କସ୍ମିକରେ ହଁ, କସ୍ମିକରେ ଯେଉଁ ପ୍ରକାର ଭାଇବ୍ରେସନ୍ ହେଉଛି, ତାର ଯେଉଁ କମ୍ପନ, ୟାର ଫ୍ରିକ୍ୱେନ୍ସି ତାର ଫ୍ରିକ୍ୱେନ୍ସି ସମାନ।
ସେ ଧରି ରଖୁଛି।
ତେଣୁ ଶାସ୍ତ୍ରରେ କୁହାହେଇଛି,
ଆପଣ ଯେମିତି କହିଲେ ଯେ ଏହା ନାଭି ମଧ୍ୟରୁ ଆମେ ଉଚ୍ଚାରଣ କରିବା ଦରକାର, ଏହା ଆମକୁ ଏକ ଜୀବନ ଶକ୍ତିକୁ
ପୁରା ନାସିକାରେ
ଜୀବନ ଶକ୍ତିକୁ ମଧ୍ୟ ଉର୍ଦ୍ଧ୍ୱଗାମୀ କରିଥାଏ ଏବଂ ଆତ୍ମିକ ବଳ ମଧ୍ୟ ପ୍ରଦାନ କରିଥାଏ।
ବହୁତ ବଡ଼। କାହିଁକି? ଅସଲ କଥା କ'ଣ ହେଲା, ଆମ ଭିତରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଭାବରେ ତନ୍ତ୍ରୀ ଗୁଡ଼ିକ, ନର୍ଭ ଗୁଡ଼ିକ ଅଛନ୍ତି,
ସେଗୁଡ଼ିକ ଆକ୍ଟିଭେଟ୍
ସେଗୁଡ଼ାକ ଆକ୍ଟିଭେଟ୍ ହୁଅନ୍ତି ଏବଂ ପ୍ରପରଲି ଆକ୍ଟିଭେଟ୍ ହୁଅନ୍ତି।
ସେଇଥିପାଇଁ ଆମେ ତାକୁ ଧରି ରଖିବା ଉଚିତ। ଆଜ୍ଞା,
ସବୁବେଳେ ଚେଷ୍ଟା କରିବା କଥା ଲମ୍ବା ସ୍ୱରରେ ଉଚ୍ଚାରଣ କରିବା ପାଇଁ ଏବଂ ପୁରା ଦୀର୍ଘ ସମୟ ପର୍ଯ୍ୟନ୍ତ, ଶେଷରେ ନାସିକାରେ ସମାପ୍ତ ହେବା କଥା। ତ ଇଏ ଯେତେବେଳେ ଓମ୍ର ଉଚ୍ଚାରଣ ହେବ, ସେତେବେଳେ ଆମକୁ ବାସ୍ତବରେ ଆମ ଶରୀର, ମୁଁ ଜଣକୁ କହେ ତମେ କିଛି ସମୟ ନାହିଁ, ଯଦି 10-20 ଥର ବି ଲମ୍ବା ସ୍ୱରରେ ଦୀର୍ଘ ନିଶ୍ୱାସ ନେଇ ଓମ୍ କରିବ, ତମେ ତାତ୍କାଳିକ ଲାଭ ପାଇବ, ପରବର୍ତ୍ତୀ ନାହିଁ, ତୁମକୁ ତୁରନ୍ତ ଅନୁଭବ ହେବ ତୁମ ଭିତରେ ଉର୍ଜାର। ଯେତେବେଳେ ଆମ ଭିତରେ କୌଣସି ଡିପ୍ରେସନ୍ ଆସୁଛି, ଯେତେବେଳେ ଆମ ମନ ଭିତରେ
ଆତ୍ମିକ ବଳ ଆମକୁ ପ୍ରଦାନ କରିଥାଏ,
ଯେତେବେଳେ ମନ ଭିତରେ ଆମର ନିୟନ୍ତ୍ରଣ ହେଉନି, ଯେତେବେଳେ ଆମ ମାଇଣ୍ଡ ବହୁତ ଅସ୍ଥିର ହେଉଛି, ଆମେ ବହୁତ ଉଦ୍ବେଳିତ ହେଉଛି, ତୁରନ୍ତ ଆମ ଶାସ୍ତ୍ରରେ କୁହାଯାଇଛି କିଛି କରିବା ଦରକାର, ତୁରନ୍ତ ବସିଯା ବସିଯା, ଯେତିକି ତୁମ ଭିତରେ ଅବଶୋଷ ଅଛି, ଦୁଃଖ ଅଛି, ବେଦନା ଅଛି, ଅସ୍ଥିରତା ଅଛି, ଏ ସବୁଯାକୁ ତମେ
ନିଦାନ ହେଉଛି ଓମ୍ ଶବ୍ଦର।
ଓମ୍ ଶବ୍ଦକୁ ଲମ୍ବା ସ୍ୱରରେ ଉଚ୍ଚାରଣ 10 ଥର, 12 ଥର, 15 ଥର। ବେମାର ଯେତିକି ଆମେ ଯେ ଡୋଜ୍ଟା ଦେଉଛେ, ମେଡ଼ିସିନ କ'ଣ ହେଉଛି, ମେଡ଼ିସିନଟା ସାନ ପିଲାକୁ ମନେ କରନ୍ତୁ ତୁମକୁ ଜ୍ୱର ହେଇଛି, ତୁମକୁ କ୍ରୋସିନ୍ ଦିଆହେବ, ତୁମକୁ ପାରାସିଟାମଲ୍ ଦିଆହେବ। କ'ଣ 8 ବର୍ଷର ପିଲାକୁ ଯାହା ଡୋଜ୍ ଦିଆହେବ କି ଯେତିକି 98 99 ଡିଗ୍ରୀ ଟେମ୍ପରେଚର୍ ଥିଲେ ଯେଉଁ ଡୋଜ୍ ଦିଆହେବ, ସେଇ ଡୋଜ୍ଟା କ'ଣ 105 ଡିଗ୍ରୀ ଟେମ୍ପରେଚର୍ ଦିଆହେବ? ତୁମ ଡୋଜ୍, ବୟସ, ଓଜନ ସବୁକୁ ନେଇକି ଯେମିତି ଡୋଜ୍ ହୁଏ ମେଡ଼ିସିନର, ସେମିତି ଓମ୍ର ଉଚ୍ଚାରଣ ମଧ୍ୟ ଆମର ଅସ୍ଥିରତା କେତେ ତୀବ୍ର ଅଛି ତା ଆଧାରରେ ଆମକୁ ମଧ୍ୟ କମ୍ ବେଶୀ କରିବାକୁ ପଡ଼େ। କିନ୍ତୁ ସାମାନ୍ୟ ଭାବରେ 10-15 ଥର ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତି ଏକାନ୍ତ ଭାବରେ ବସିକିରି ଏ ଓମ୍ର ଉଚ୍ଚାରଣ କରିବା କଥା। ମୁଁ କହୁଥିଲି ଆମର ବିଶେଷ କରିକିରି ମନ ସମ୍ବନ୍ଧୀୟ ଯେତିକି ବେମାରୀ, ଶରୀରର ପ୍ରଭାବ ଦେଖ, ଶରୀରକୁ ତ ବହୁତ ନିୟନ୍ତ୍ରଣ କରୁଛି ଆମର ଯେଉଁ ହରମୋନ୍ ଗୁଡ଼ିକ ଭିନ୍ନ ଭିନ୍ନ ଗ୍ଲାଣ୍ଡରୁ ସିକ୍ରେସନ୍ ହେଉଛନ୍ତି। ସେ ଯେଉଁ କ୍ଷରଣ ଗୁଡ଼ିକ ହୁଏ ସେ ଶରୀରରେ ମୁଖ୍ୟତଃ ଆମ ସମ୍ବେଦନା ଗୁଡ଼ିକ ନିୟନ୍ତ୍ରିତ କରେ। ଭୟ ହେଲା, ଶୋକ ହେଲା, ଆନନ୍ଦ ହେଲା, ହର୍ଷ ହେଲା, ଏ ସମ୍ବେଦନା ଗୁଡ଼ିକୁ ଏବଂ ଆମ ଶରୀରକୁ ମଧ୍ୟ ବହୁତ ସେଲ୍ ଗୁଡ଼ିକୁ ଉର୍ଜାବାନ କରିବା କି ତାକୁ ଦୁର୍ବଳ କରିବା ତାର ଭୂମିକା ଅଛି। ସେଇଥିପାଇଁ ମୁଁ ପିଲାମାନଙ୍କୁ କହେ, ଯେଉଁମାନେ ବିଶେଷ କରିକିରି ଗ୍ରୋନ୍ ଅପ୍ ଷ୍ଟେଜ୍ରେ ଅଛନ୍ତି, କିଶୋର ବୟସରେ ଅଛନ୍ତି, 15, 17, 18, 20, 22, 25 ବର୍ଷରେ ଅଛନ୍ତି, କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଏମାନଙ୍କୁ ସୁବିଧା ପାଠ ପଢ଼ିବା ପୂର୍ବରୁ ଆଉ କିଛି କରିବା ଦରକାର।
ଉଚ୍ଚାରଣ କରିବା ଉଚିତ?
ସେମାନେ କମ୍ ସେ କମ୍ ଯେହେତୁ ଯୁବକ ଅବସ୍ଥା, ଯୁବକ ଅବସ୍ଥାରେ ମନ ବହୁତ ଅସ୍ଥିର, ତେଣୁ ସେମାନେ କମ୍ ସେ କମ୍ 20-21 ଥର ପର୍ଯ୍ୟନ୍ତ, ଆଉ ଏ ଏତିକି ଥର କରିବା ପାଇଁ ସେମାନଙ୍କୁ 10 ମିନିଟ୍ ସମୟ ଲାଗିବ, ବେଶୀ ସମୟ।
ବାଣୀରେ ମଧ୍ୟ ମଧୁରତା ଆସିଥାଏ କି ଓମ୍ ଶବ୍ଦର ଉଚ୍ଚାରଣ?
ଦେଖନ୍ତୁ, ଓମ୍ ଶବ୍ଦ ଦ୍ୱାରା ବାଣୀରେ ମଧୁରତା ବି ଆସେ, ବାଣୀରେ ସ୍ପଷ୍ଟତା ବି ଆସେ। ଯେଉଁମାନଙ୍କର ଉଚ୍ଚାରଣ ବି ସ୍ପଷ୍ଟ ହୁଏନି ସେମାନଙ୍କ ପାଇଁ ବି ଓମ୍ ବହୁତ ବଡ଼। କାହିଁକି ଓମ୍ରେ ଗଳାରେ ଯେତିକି ପ୍ରକାର ଆମର ଗ୍ଲାଣ୍ଡସ୍ ଗୁଡ଼ିକ ଅଛି ତାର ବି ପ୍ରଭାବ ପଡ଼େ, ନାସିକାରେ ବି ପ୍ରଭାବ ପଡ଼େ, ମାନେ ଇଏ ଗୋଟେ ଚ୍ୟାନେଲ୍ ପୁରା କ୍ଲିଅର୍ ହେଇଯାଏ। ତେଣୁ ଧୀରେ ଧୀରେ ଯେଉଁମାନେ ଓମ୍ ଓମ୍ ବାରମ୍ବାର କରନ୍ତି ସେମାନଙ୍କ ବାଣୀରେ ବି ଆସେ, ସେମାନଙ୍କର ମୁଖର ମାଧୁର୍ଯ୍ୟ ବି ଆସେ, ସେମାନଙ୍କର ମୁଖମଣ୍ଡଳରେ ଉଜ୍ଜ୍ୱଳତା ବି ଆସେ, ସେମାନଙ୍କର ବୁଦ୍ଧିରେ ବି ଉଜ୍ଜ୍ୱଳତା ଆସେ। ତେବେ ୟା ସହିତ ଆମେ ଯେତେବେଳେ ଓମ୍ର ଉଚ୍ଚାରଣ କରୁଛେ, ଓମ୍ ଯେଉଁ ପରମାତ୍ମାଙ୍କର ନାମ, ସେ ପରମାତ୍ମାଙ୍କର ଗୁଣ ବିଷୟରେ ବି ଆମେ କିଛି ଆମ ଭିତରେ ଚିନ୍ତନ କରିବା। କାହିଁକି ଓମ୍ର ଅର୍ଥ କ'ଣ? ଗୋଟିଏ ଶବ୍ଦର ଦୁଇଟି ପ୍ରଭାବ ଥାଏ।
ଅ ଉ ମକୁ ନେଇ ଓମ୍ର ମିଶ୍ରଣ ବା ସୃଷ୍ଟି, ତେବେ ଏହା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତୀକ କି?
ହଁ, ଅ ଉ ମ, ଏ ଯେଉଁ ଅ ଉ ମ, ଏ ବିଷୟରେ ଆମ ଶାସ୍ତ୍ରରେ ବହୁତ ବିସ୍ତୃତ ବ୍ୟାଖ୍ୟା ଉପଲବ୍ଧ। ସେମାନେ ଦୁଇ ତିନି ଜିନିଷ କହୁଛନ୍ତି। ଗୋଟିଏ ଜିନିଷ ହେଲା ସେମାନେ ଫୋନେଟିକ୍ ଦୃଷ୍ଟିରୁ, ଆମର ଯେଉଁ ବ୍ୟାକରଣ ଶାସ୍ତ୍ର ଅଛି ସେ ଦୃଷ୍ଟିରୁ ଅ ଉ ମରେ ଈଶ୍ୱରଙ୍କ ନିର୍ବାଚନ କରିଛନ୍ତି। ସେମାନେ କହିଲେ ଆମର ଯେଉଁ ସ୍ଥାନରୁ ଉଚ୍ଚାରଣ ହୁଏ କଣ୍ଠରୁ ଓଷ୍ଠ ପର୍ଯ୍ୟନ୍ତ, ଇଏ ହେଉଛି ଉଚ୍ଚାରଣର ସ୍ଥାନ। ଅ ଉଚ୍ଚାରଣ କଣ୍ଠରୁ ହୁଏ, ମୋର ଉଚ୍ଚାରଣ ଓଷ୍ଠର ଶେଷ ଅକ୍ଷର ପ ଫ ବ ଭ ମ। ତେଣୁ ସେ କହିଲେ ଓମ୍ ଯେଉଁ ଉଚ୍ଚାରଣ ହୁଏ, ଏ ଓମ୍ ଆମକୁ କ'ଣ ଶିକ୍ଷା ଦେଉଛି? ଓମ୍ କହୁଛି ଯେମିତି ସବୁ ବର୍ଣ୍ଣର ଆରମ୍ଭରେ ଅ, ଶେଷରେ ମ, ମଝିରେ ଉ ପ୍ରତିନିଧି କରୁଛନ୍ତି, ସେମିତି ଏ ଯେଉଁ ବ୍ରହ୍ମାଣ୍ଡ ତିଆରି ହେଇଛି, ଏ ବ୍ରହ୍ମାଣ୍ଡ ଆରମ୍ଭରେ ମଧ୍ୟ ଓମ୍, ଏ ବ୍ରହ୍ମାଣ୍ଡର ମଧ୍ୟରେ ମଧ୍ୟ ଓମ୍ ଏବଂ ଏ ବ୍ରହ୍ମାଣ୍ଡର ସମାପ୍ତିରେ ବି ଓମ୍। ତେଣୁ ଓମ୍ କିଏ? ଯିଏ ସୃଷ୍ଟିର ଉତ୍ପତ୍ତିକର୍ତ୍ତା, ଯିଏ ସୃଷ୍ଟିର ସଂହାରକର୍ତ୍ତା, ଇଏ ସେ ସୃଷ୍ଟିର ତାକୁ ନେଇକି ପରବର୍ତ୍ତୀ କାଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓମ୍ ବୋଲି ଲୋକ ବିଚାର କଲେ।
ପାଳନକର୍ତ୍ତା।
ବାସ୍ତବରେ ବହି ବ୍ୟାକରଣର ସିଦ୍ଧାନ୍ତ ଅନୁସାରେ ଅ ଉ ମ, ମ ଯେହେତୁ ଶେଷ ବର୍ଣ୍ଣ, ଅ ଯେହେତୁ ଆରମ୍ଭ ବର୍ଣ୍ଣ ଉଚ୍ଚାରଣରେ, ଉ ଯେମିତି ମଧ୍ୟସ୍ଥାନର ପ୍ରତିନିଧିତ୍ୱ କରୁଛି, ସେଭଳି ଭାବରେ ପରମାତ୍ମା କ'ଣ ସୃଷ୍ଟିର ପୂର୍ବରୁ ବି ଅଛନ୍ତି, ସୃଷ୍ଟିର ସମାପ୍ତିରେ ବି ଅଛନ୍ତି, ସୃଷ୍ଟି ଭିତରେ ଓତପ୍ରୋତ ହେଇକରି ଅଛନ୍ତି।
ତେବେ ଅ ବ୍ରହ୍ମ ଏବଂ ମ ହେଉଛି ମାୟା, ତେବେ ଉ ହେଉଛି ଏ ଦୁଇ ଜଣଙ୍କ ଭିତରେ ସଂଯୋଗ ସେତୁ।
ହଁ, ଦେଖନ୍ତୁ, ଏ ଉ ମ, ଅ ମାନେ ବ୍ରହ୍ମ, ଉ ମାନେ ମ ମାନେ ମାୟା, ଉ ମାନେ ଏ ଯେଉଁ ସଂଯୋଗ, ଇଏ ବହୁତ ପରବର୍ତ୍ତୀ କାଳରେ ଗୋଟେ କଳ୍ପନା ଆସିଲା। ୟାର କୌଣସି ପ୍ରାଚୀନ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ନାହିଁ। କାହିଁକି ନା ଓମ୍ ପୂର୍ଣ୍ଣତଃ ହେଲା ବ୍ରହ୍ମ। ଯେତେବେଳେ ଓମ୍ ଈଶ୍ୱରଙ୍କ ନାଁ ଆସିଲା ଆଉ ମାୟା ପଶିଲା ଗୋଟି ସେ ଭିତରେ, ବେଦରେ କୁହାଗଲା ଯେ ପରମ ପିତା ପରମାତ୍ମାଙ୍କର ମୁଖ୍ୟ ନାମ ହେଲା ଓମ୍। ପରବର୍ତ୍ତୀ କାଳରେ ଯେତେବେଳେ ଅଦ୍ୱୈତ ବେଦାନ୍ତର ବିଚାରଧାରା ସମାଜକୁ ଆସିଲା, ଏ ଅଦ୍ୱୈତ ବିଚାରଧାରା ପରେ ଇଏ ମାୟା ବୋଲି ଗୋଟେ ବିଭ୍ରାନ୍ତିକର ଜିନିଷଟା ଆସିଲା। ମାୟାର ଜିନିଷ ଉପନିଷଦରେ କି ଦର୍ଶନରେ କି ଆପଣଙ୍କ ବ୍ରାହ୍ମଣ ଗ୍ରନ୍ଥରେ କି ବେଦରେ, ଇଏ ପ୍ରାଚୀନ ଗ୍ରନ୍ଥମାନଙ୍କୁ ଉପଲବ୍ଧ ନାହିଁ। ଓମ୍ ଯେତେବେଳେ ପୂର୍ଣ୍ଣତଃ ଈଶ୍ୱର ହେଲେ, ମାୟା ଆଉ ଗୋଟେ ପଶିଲା। ଈଶ୍ୱରଙ୍କ ପାଖରେ ତ ମାୟାର ସ୍ଥାନ ନାହିଁ। ଯାହା ମାୟା ତାହା ଠିକ୍ ନୁହେଁ, ଯାହା ଠିକ୍ ତାହା ମାୟା ନୁହେଁ। ପରମାତ୍ମା ତ ଶୁଦ୍ଧ ଅଟନ୍ତି, ଠିକ୍ ଅଟନ୍ତି, ମାୟା କୁଆଡ଼େ ହେବେ ଆଉ? ଇଏ ଗୋଟେ ବହୁତ ପରବର୍ତ୍ତୀ କାଳରେ କ'ଣ ହେଲା କି ବହୁତ ସମୟରେ ଯେଉଁମାନେ କିଛି ଜାଣିଲେନି ସେମାନେ ବେଶୀ ଉପଦେଶ ଦେବାରୁ ସଂସାରରେ ବହୁତ ବିଭ୍ରାଟ ସୃଷ୍ଟି ହେଇଗଲା। ଓମ୍ ପରମାତ୍ମାଙ୍କର ମୁଖ୍ୟ ନାମ। ଓମ୍ର ଅର୍ଥ କ'ଣ? ଆମେ ଯେତେବେଳେ ଓମ୍ କହିବା, ଏଇଠି ଦୁଇଟା କଥା ମୁଁ ତୁମକୁ କହିବି। ଆମେ ଯେମିତି ଓମ୍ ଲେଖୁଛେ, ଆଜିକାଲି ଯେଉଁମାନେ ଲେଖୁଛନ୍ତି ପ୍ରାୟତଃ ଏଇଠି ପ୍ରାୟତଃ 99% ଠିକ୍ ନୁହେଁ। ହେଲା କେମିତି ଆମେ 99% ଠିକ୍ ନୁହେଁ ମୁଁ ତୁମକୁ କହୁଛି, କଲମ ଦିଅ। ଆମେ ଓମ୍ ଯେଉଁମାନେ ଲେଖୁଛନ୍ତି ଏଇଟା ପୁରା ଦୁଇ ପ୍ରକାର ଲେଖୁଛନ୍ତି। ଏକ ତ କେତେ ଲୋକ ଏମିତି ଲେଖୁଛନ୍ତି, ହେଲା, ଆଉ ଓଡ଼ିଆରେ ଯେଉଁମାନେ ଲେଖୁଛନ୍ତି ଓ ଲେଖିକି ଚନ୍ଦ୍ରବିନ୍ଦୁ ଦେଉଛନ୍ତି।
ଚନ୍ଦ୍ରବିନ୍ଦୁ ଦେଉଛନ୍ତି।
ହେଲା, ତମେ ରାଜି ଏ ଦୁଇଟାରେ? ଏଇଟା ହେଲା ଓମ୍, ଠିକ୍ ନା ଭୁଲ?
ଠିକ୍।
ସିଓର? ଆଚ୍ଛା, ମୁଁ ତମକୁ ପଚାରୁଛି, ତମେ ତ ବ୍ୟାକରଣ ପଢ଼ିଛ, କରେ ଚନ୍ଦ୍ରବିନ୍ଦୁ ହେଲେ କ'ଣ ହୁଏ?
କଂ।
କଂ ନା କଣ? ବର୍ତ୍ତମାନ କଣ କଅଁଳ ଖରା।
କଅଁଳ।
କଅଁଳ ଆମେ କହୁଛେ ଅଁଳା ନବମୀ, ଅରେ ଚନ୍ଦ୍ରବିନ୍ଦୁ ଦେଲେ, ଅ ଚନ୍ଦ୍ରବିନ୍ଦୁ ଦେଲେ କଇଁ, ଇରେ ନା କଇଙ୍ଗ ହେଉଛି?
ନା,
କଇଁ। ଚନ୍ଦ୍ରବିନ୍ଦୁ ହେଲେ ଅ ଉଚ୍ଚାରଣ ଆସେ। ଯଦି ଆମେ ଓରେ ଚନ୍ଦ୍ରବିନ୍ଦୁ ଦବା ତ ଉଚ୍ଚାରଣ କ'ଣ ଆସିବ? ଓମ୍। ଓମ୍ କେମିତି ହେବ? ଓ ଆସିବ। କରେ ଚନ୍ଦ୍ର ଦେଲେ କ, ପରେ ଦେଲେ ପ, ଏକାର ଦେଲେ ପେ, ଓରେ ଚନ୍ଦ୍ର ଦେଲେ ଓ। ଓମ୍ କେମିତି ହେଲା କୁହ?
ଆଜ୍ଞା।
ଇଏ ସରଳ ତୃତୀୟ ଶ୍ରେଣୀର ପାଠ ମଧ୍ୟ ବହୁତ ପାଠ ପଢ଼ିଥିବା ଲୋକ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। ଆର ଦୁଃଖର କାରଣ ହେଉଛି ବେଦ ନ ପଢ଼ିବା। ଇଏ ହେଲା ଓଡ଼ିଆରେ ଯେଉଁ ଓରେ ଚନ୍ଦ୍ରବିନ୍ଦୁ ଲେଖୁଛନ୍ତି, ଇଏ 100% ଭୁଲ, ବିଲକୁଲ ଛକି ସରିଲା। ଦ୍ୱିତୀୟ ଜିନିଷ ହେଉଛି ଏମିତି ଯେଉଁମାନେ ଲେଖୁଛନ୍ତି, ଇଏ ହେଉଛି ଦେବନାଗରୀ ଲିପି। ଦେବନାଗରୀ ଲିପିରେ ଏତିକି ଯେଉଁ ଲେଖାଯାଏ ଇଏ ହେଲା ଉ, ତା ମଝିରୁ ଏମିତି ଦେଲେ ଇଏ ହେଉଛି ଦୀର୍ଘ ଉ, ତା ଉପରେ ଚନ୍ଦ୍ରବିନ୍ଦୁ ଦେଲେ ଇଏ ହେଲା କ'ଣ? ଉଁ। ପିଲାମାନେ ଯେଉଁ କାନ୍ଦନ୍ତି ଉଁ ଉଁ, ଇଏ ଲୋକମାନେ ଲେଖୁଛନ୍ତି ଉଁ। ଆଉ ଯେ ଉଁ ଉଁ କରିବ ତାକୁ ଓମ୍ର ଫଳ କେମିତି ମିଳିବ? ତାକୁ ଉଁ ହିଁ ମିଳିବ। ବୁଝିପାରୁଛ ନା? ମୋ କହିବା କଥା ହେଉଛି ଏଇ ଯେଉଁ ପାଠ ନ ପଢ଼ିବା କାରଣରୁ ସବୁ ଓଲଟା ପାଲଟା କାମ ହେଉଛି।
ଆଜ୍ଞା।
ତ ଓମ୍
ସାଧାରଣତଃ ପ୍ରତ୍ୟେକ ଜାଗାରେ ଦେଖାଯାଏ ଓମ୍ଟା ଏମିତି ପ୍ରକାର ହିଁ
ଲେଖାଯାଏ। ମୁଁ ପଚାରୁଛି, ତମେ କହୁନ, ମୋତେ ଉତ୍ତର ଦଉନ, ଯଦି ଓରେ ଚନ୍ଦ୍ରବିନ୍ଦୁ ଓମ୍ ହବ କି? ତେଣୁ ମୋର ଉଚ୍ଚାରଣ ଆସିବା ପାଇଁ ମୋ ତଳେ ହଳନ୍ତ ହେଲା। ତେଣୁ ଓ ଲେଖିବ, ମ ଲେଖିବ, ମରେ ହଳନ୍ତ ଦେବ, କ'ଣ ଉଚ୍ଚାରଣ ଆସିବ? ଓମ୍। ଆଉ ତାକୁ ଶୁଦ୍ଧ ଭାବରେ ଆମେ ଯେଉଁ ଲମ୍ବା ଉଚ୍ଚାରଣ କରୁଛେ ତା ପାଇଁ କ'ଣ ଲେଖା ହେବ? ଓ ତା ସାଇଡ଼ରେ 3 ହେଲା। ଯେମିତି ଆମର ବର୍ଣ୍ଣ ଅଛି ଓଡ଼ିଆରେ, ହ୍ରସ୍ୱ ଅଛି, ଦୀର୍ଘ ଅଛି, ସ୍ୱରବର୍ଣ୍ଣ ନା ନାଇଁ? ଭୁଲ କହିଲି ମୁଁ? ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ। ହ୍ରସ୍ୱ ଦୀର୍ଘର ପାର୍ଥକ୍ୟ କ'ଣ ନା ଏକ ମାତ୍ରା ଉଚ୍ଚାରଣ ହେଲା ହ୍ରସ୍ୱ, ଦୁଇ ମାତ୍ରା ଉଚ୍ଚାରଣ ହେଲା ଦୀର୍ଘ। ମାନେ ମତି ନଦୀ ଦୀର୍ଘଇକାର ଉଚ୍ଚାରଣ। ଆମେ ଆଗ ଶ୍ରୁତ ଲେଖନ ପଢ଼ୁଥିଲୁ ବୋଲି ଏଇଟା ବୁଝିପାରିଲୁ, ଯିଏ ଶ୍ରୁତ ଲେଖନ ପଢ଼ିନଥିବ ସେ ବୁଝିପାରିବନି, ଶୁଣିକିରି ଲେଖିବ। ତ ସଂସ୍କୃତ ବ୍ୟାକରଣରେ କ'ଣ ଅଛି? ହ୍ରସ୍ୱ ଅଛି, ଦୀର୍ଘ ଅଛି, ଆଉ ପ୍ଲୁତ ଅଛି। ପ୍ଲୁତ ମାନେ 3 ଗୁଣ ଉଚ୍ଚାରଣ ପାଇଁ। ତାକୁ କେମିତି ଲେଖାଯାଏ ନା ପ୍ଲୁତ ଇ ଲେଖିବାକୁ ହେଲେ ହ୍ରସ୍ୱ ଇ ସାଇଡ଼ରେ 3, ପ୍ଲୁତ ଉ ଲେଖିବାକୁ ହେଲେ ହ୍ରସ୍ୱ ଉ ସାଇଡ଼ରେ 3, ପ୍ଲୁତ ଓ ଲେଖିବାକୁ ହେଲେ ଓ ସାଇଡ଼ରେ 3।
ସେଇଥିପାଇଁ ତାର ଉଚ୍ଚାରଣ ମଧ୍ୟ ସେମିତି ହେବ।
ଓ 3 ଗୁଣ ସମୟ ପର୍ଯ୍ୟନ୍ତ ତାର ଉଚ୍ଚାରଣ ହେବ। ତେଣୁ ଓମ୍ରେ ଓ, ତା ସାଇଡ଼ରେ 3, ମରେ ହଳନ୍ତ। ଚନ୍ଦ୍ରବିନ୍ଦୁ ଦେଇକିରି ଯିଏ ଲେଖିବ ତାର ଓଡ଼ିଆ ଲେଖିଲେ ବି ଭୁଲ, ହିନ୍ଦୀ ଲେଖିଲେ ବି ଭୁଲ। ଓମ୍ ଯେଉଁ ଶବ୍ଦ ତିଆରି ହେଉଛି, ଅବଧାତୁରେ ମନ ପ୍ରତ୍ୟୟରେ ଓମ୍ ଶବ୍ଦ ତିଆରି ହୁଏ। ବ୍ୟାକରଣରେ ଅବତେ ଷ୍ଟିଲୋପଶ୍ଚ ଗୋଟେ ସୂତ୍ର ଅଛି। ସେ ଅବଧାତୁରେ ଯେତେବେଳେ ମନ ପ୍ରତ୍ୟୟ ହେବ ସେତେବେଳେ ଓମ୍ ଶବ୍ଦ ତିଆରି ହେବ। ସେ ଧାତୁର ଅର୍ଥ କ'ଣ ନା ଅବଧାତୁର 16ଟା ଅର୍ଥ ଅଛି। ଅବ, ରକ୍ଷଣ, ଗତି, କାନ୍ତି, ପ୍ରୀତି, ତୃପ୍ତି, ସ୍ତୁତି, ମୋଦ, ଇଏ ଭାବରେ 16ଟା ଅର୍ଥ ଅଛି। ପ୍ରଥମ ଅର୍ଥ ତାର ଗୋଟେ ଆସିଲା ଅବରକ୍ଷଣ।
ରକ୍ଷଣ ମାନେ ରକ୍ଷା କରିବା।
ରକ୍ଷା କରିବା।
ତେଣୁ ଓମ୍ର ଆପଣ ଦେଖିବେ, ଗୋଟେ କ୍ୟାଲେଣ୍ଡର ମିଳୁଥାଏ ରୋଡ଼ ସାଇଡ଼ରେ, "Om has 100 meanings", ଇଂରାଜୀରେ ଲେଖା ହେଇଥିବ। କାହିଁକି ନା ଓମ୍ର ଯେଉଁ ବହୁତ ଅର୍ଥ ଅଛି, ସେ ସଂସ୍କୃତ ଧାତୁ ଅନୁସାରେ ଅଛି। ସତ୍ୟାର୍ଥ ପ୍ରକାଶର ପ୍ରଥମ ସମୁଲ୍ଲାସ। ଯେଉଁମାନେ ଓମ୍ ବିଷୟରେ ବିସ୍ତୃତ ଜାଣିବାକୁ ଚାହୁଁଛନ୍ତି, ଉପନିଷଦରେ ଓମ୍ରେ କ'ଣ କୁହାହେଇଛି, ବେଦରେ ଓମ୍ ବିଷୟରେ କ'ଣ କୁହାହେଇଛି, ଦର୍ଶନରେ ଓମ୍ ବିଷୟରେ କ'ଣ କୁହାହେଇଛି, ଓମ୍ର ଅର ତିନିଟା ଅକ୍ଷର, ଅ ଯେଉଁ ଅଛି, ଅର ଅ ଗୋଟେ ଅକ୍ଷର ତିନିଟା ଅର୍ଥ: ବିରାଟ, ଅଗ୍ନି, ବିଶ୍ୱ। ଉର ଅର୍ଥ ହେଉଛି ହିରଣ୍ୟ ଗର୍ଭ, ବାୟୁ, ତୈଜସ। ମୋର ଅର୍ଥ ହେଉଛି ଈଶ୍ୱର, ଆଦିତ୍ୟ, ପ୍ରାଜ୍ୟ। ଅର୍ଥାତ୍ ଇଏ ଅ ଉ ମରେ ଗୋଟେ ଗୋଟେ ତିନି ତିନିଟା ହେଇକି ନଅଟା ଅର୍ଥ ଅଛି। ଏବଂ ତାର ବାସ୍ତବିକ ଅର୍ଥ କେମିତି କେମିତି ଆପଣ ଓମ୍ର ଚିନ୍ତା କରିବେ। ଯେଉଁମାନେ ଓମ୍ ବିଷୟରେ ଟିକେ ଅଧିକ ଧ୍ୟାନ କରିବାକୁ ଚାହୁଁଛନ୍ତି, ବିଚାର କରିବାକୁ ଚାହୁଁଛନ୍ତି, ଉପାସନା କରିବାକୁ ଚାହୁଁଛନ୍ତି, ମୋର ସମସ୍ତଙ୍କୁ ପରାମର୍ଶ, ଜୀବନରେ ଆଉ କିଛି ପଢ଼ିବେ ନ ପଢ଼ିବେ, ସତ୍ୟାର୍ଥ ପ୍ରକାଶ ନିଶ୍ଚିତ ଭାବରେ
ପଢ଼ିବା ଦରକାର ଆଜ୍ଞା।
କଠ ଉପନିଷଦରେ ଯେତେବେଳେ ନଚିକେତା ଆଚାର୍ଯ୍ୟ ଯମଙ୍କ ପାଖକୁ ଯାଇଛି, ଯାଇକି ସେଠି ସେ ପଚାରୁଛି, ମୋତେ କୁହନ୍ତୁ, ଯେଉଁ ପରମ ପିତା ପରମାତ୍ମା ଅବିନାଶୀ, ଯାହାକୁ ପାଇଲା ପରେ ମଣିଷ ଆଉ କିଛି ପାଇବାକୁ ଚାହେଁନି, ତାଙ୍କ ନାଁ କ'ଣ, ସିଏ କ'ଣ? ସେତେବେଳେ ଗୋଟେ ମନ୍ତ୍ର ସେ କହିଲେ, ସର୍ବେ ବେଦା ୟତ ପଦମ ଆମନନ୍ତି ତପାଂସି ସର୍ବାଣି ଚ ୟଦ୍ ବଦନ୍ତି ୟଦି ଛନ୍ତୋ ବ୍ରହ୍ମଚର୍ଯ୍ୟಂ ଚରନ୍ତି ତତ ତେ ପଦମ ସଂଗ୍ରହେଣ ବ୍ରବୀମି ଓମ୍ ଇତି ଏତତ୍। ଆଚାର୍ଯ୍ୟ ଯମ କହିଲେ, ସବୁଯାକ ବେଦରେ ଯାହା ବିଷୟରେ ବାରମ୍ବାର କୁହାହେଇଛି ସିଏ ହେଲା ଓମ୍। ଯାହାକୁ ପାଇବା ପାଇଁ ସବୁ ତପସ୍ୟା କରାଯାଏ ସିଏ ହେଲା ଓମ୍। ଯାହାକୁ ପାଇବା ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ ସିଏ ହେଉଛି ଓମ୍। ଗୀତାରେ ବି କୁହାହେଲା, ଓମ୍ ଇତି ଏକାକ୍ଷର ବ୍ରହ୍ମ। ତମେ ମୋତେ କହୁଥିଲ ନା?
ଏକାକ୍ଷର ବ୍ରହ୍ମ।
ଏକାକ୍ଷର।
ପ୍ରତ୍ୟେକ ବସ୍ତୁର ଏକ ଶବ୍ଦ ରହିଛି, ଓମ୍ ମଧ୍ୟ ନାଦ ବ୍ରହ୍ମ। ତେବେ ଶବ୍ଦ ଏବଂ ନାଦର ମିଶ୍ରଣରେ ବ୍ରହ୍ମ ପ୍ରକାଶିତ ହୁଏ?
ହଁ, ଦେଖ, ଏ ଯେଉଁ ନାଦ ବ୍ରହ୍ମ କଥା କୁହାହେଉଛି, ଏଇଟା ବ୍ୟାକରଣରେ ବଡ଼ ସୁନ୍ଦର ଭାବରେ କୁହାହେଲା। ଆତ୍ମା ବୁଦ୍ଧ୍ୟା ସମେତ୍ୟର୍ଥାନ ମନଃ ୟୁକ୍ତେ ବିବକ୍ଷୟା ମନଃ କାୟାଗ୍ନିମ ଆହନ୍ତି ସହ ପ୍ରେରୟତି ମାରୁତମ ମାରୁତଃ ଉରସି ଚରନ୍ ମନ୍ଦମ ଜନୟତେ ସ୍ୱରମ ସ୍ଥାନାନ୍ତରେ ତୁ ପ୍ରବିଭଦ୍ୟମାନଃ। ସିଏ ହେଉଛି ଶବ୍ଦ ବା ନାଦ ହେଇକରି ଆସେ। କ'ଣ ଆମେ ପୁରା କାୟାଗ୍ନି ମାନେ ଆମ ନାଭିସ୍ଥ ଅଗ୍ନି। ନାଭିସ୍ଥ ଅଗ୍ନିକୁ ଆମେ ଯେତେବେଳେ ଉଦ୍ଦୀପ୍ତ କରୁଛୁ ଓମ୍କୁ ଉଚ୍ଚାରଣ କରିବାର ଭାବନାରେ, ଆମେ ଜାଣିଛେ କ'ଣ ନା ଯେତେବେଳେ କୌଣସି ସ୍ଥାନରେ ଅଗ୍ନି ଜଳାଯାଏ, ବାୟୁ କୁଆଡ଼େ ଉଠେ? ଉପରକୁ ଉଠେ। ବାୟୁ ଗରମ ହେଲେ ସେଇଠୁ ଆମେ ଓମ୍ର ଯେଉଁ ନାଦଟାକୁ ବାହାର କଲେ ଏବଂ ଏ ନାଦ ଧୀରେ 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 ଉରସି ଛାତି ଭିତରେ ବିଚରଣ କରି ଆମ ମୁଖ ଏବଂ ଓଷ୍ଠ ଦେଇକରି ଯେଉଁ ଓମ୍ ଆକାର ଉଚ୍ଚାରଣ ହେଲା, ଆକୁ ନାଦ ବ୍ରହ୍ମ କୁହାହେଲା। ଦ୍ୱିତୀୟ କାରଣ, ନାଦ ବ୍ରହ୍ମ କାହିଁକି କୁହାଗଲା ନା ଏଇ ଯେଉଁ ବ୍ରହ୍ମାଣ୍ଡରେ ଯେଉଁ କସ୍ମିକରେ ଯେଉଁ ଶବ୍ଦ ହେଉଛି, ସେ ଶବ୍ଦରେ ମଧ୍ୟ ଓମ୍ ସେ ଶବ୍ଦ ବି ଓମ୍।
ସୃଷ୍ଟି ହେଉଛି ଆଜ୍ଞା।
ତେଣୁ ତାକୁ ନାଦ ବ୍ରହ୍ମ ବୋଲି କୁହାଗଲା। ଯେଉଁ ବ୍ରହ୍ମ ସ୍ୱାଭାବିକରେ ଚତୁର୍ଦିଗରେ ବ୍ୟାପକ ହେଇକି ଅଛି। କସ୍ମିକ ମାନେ ଗୋଟେ ଛୋଟ ଜିନିଷ କି? ବିରାଟ ବ୍ରହ୍ମାଣ୍ଡ ଯେଉଁଟା ଚାରିଆଡ଼େ ବ୍ୟାପକରେ ଅଛି, ତେଣୁ ତାକୁ ନାଦ ବ୍ରହ୍ମ ବୋଲି କୁହାଗଲା।
ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଓମ୍ ଶବ୍ଦର ମହିମା ଏବଂ ତାର ଉପାଦେୟତା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ସମସ୍ତଙ୍କୁ ଅନୁରୋଧ, ଲୋକମାନେ ଓମ୍ର ଉଚ୍ଚାରଣ ପିଲା ବୁଢ଼ା ଆବାଳ ବୃଦ୍ଧ ବନିତା କରିବେ, ଓମ୍ ବିଷୟରେ
କରିବେ, ଓମ୍ ଶବ୍ଦର ଉଚ୍ଚାରଣ ଆପଣ ଯେମିତି ଭାବେ କହିଲେ ସେମିତି ଭାବେ ସେମାନେ ଉଚ୍ଚାରଣ।
ବହୁତ ବହୁତ ଧନ୍ୟବାଦ, ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା। ଆପଣଙ୍କୁ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମର ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, Odisha Television Limited, plot number N-28, 30/1, Chandaka Industrial Estate, Bhubaneswar 751024। ଆମର ଇମେଲ୍ ଆଡ୍ରେସ୍ ହେଲା svs@odishatv.in। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।